ପ୍ରାଥମିକ ଶିକ୍ଷକ ଯେଉଁମାନେ ରହିଛନ୍ତି ସେମାନେ ରାଜଧାନୀରେ ଆସି ହଲ୍ଲାବୋଲ ଆରମ୍ଭ କରିଦେଇଛନ୍ତି, କାରଣ ସେମାନଙ୍କର ଦୁଇ ଦଫା ଦାବି ରହିଛି। ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହେବ ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଜାରି ରଖିବେ ବୋଲି ଗୋଟେ ପ୍ରକାର ଚେତାବନୀ ଶୁଣାଇ ଦେଇଛନ୍ତି ଏବଂ ସେଥିପାଇଁ ସେମାନେ ରାଜରାସ୍ତାକୁ ଚାଲି ଆସିଛନ୍ତି। ଖାସ କରି ବିଭିନ୍ନ ଦାବିରେ ବିଧାନସଭା ସମ୍ମୁଖରେ ସମାବେଶ କରିଛନ୍ତି ପ୍ରାଥମିକ ଶିକ୍ଷକ ମହାସଂଘ। ହଜାର ହଜାର ସଂଖ୍ୟାରେ ଶିକ୍ଷକ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଯାହାର ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଏ ଆନ୍ଦୋଳନ ବା ଏ ପ୍ରତିବାଦ କରାଯାଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ସ୍କୁଲରେ ପାଠପଢ଼ା ବ୍ୟାହତ ଆଉ ରାଜରାସ୍ତାରେ ଶିକ୍ଷକ। ଆଜି ରାଜଧାନୀ ଭୁବନେଶ୍ୱରରେ ମହାସମାବେଶ କରିଛି ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ମହାସଂଘ। କେନ୍ଦ୍ର ହାର ଦରମା 4200 ଗ୍ରେଡ୍ ପେ ଦାବି ଭଳି ବିଭିନ୍ନ ଦାବି ନେଇ ଆଜି ବ୍ଲାକବୋର୍ଡ ଏବଂ ଚକ୍ ଡଷ୍ଟର ଛାଡ଼ି ରାଜରାସ୍ତାକୁ ଆସିଛନ୍ତି ଶିକ୍ଷକମାନେ, ଗୁରୁଜୀମାନେ। ଏବଂ ତାଙ୍କ ଦାବି ଯେ ବିଭିନ୍ନ ଦାବି ନେଇ ଯେଭଳି କରିଛନ୍ତି, ଆଜି ବିଶାଳ ସମାବେଶ କରିଛନ୍ତି। ଏ ସମାବେଶରେ ତାଙ୍କର ରହିଛି ଯେ କିଭଳି ଭାବେ ମୂଳ ପଦବୀକୁ ଅପଗ୍ରେଡ୍ କରି ଯେଉଁ ଦରମା ପ୍ରଦାନ କରାଯିବା ଏବଂ ନୋସନାଲ ଇନକ୍ରିମେଣ୍ଟ, ଏ ସମସ୍ତ କଥାକୁ ନେଇ ଆଜି ଦେଖିବା ତାହେଲେ ରାଜ୍ୟର ପ୍ରାୟ 1.5 ଲକ୍ଷ ଶିକ୍ଷକ ଯେଉଁ ସଂଘ ରହିଛନ୍ତି ତାଙ୍କର ପ୍ରାଥମିକ ଶିକ୍ଷକ ସଂଘରେ, ଏବଂ ଆଜି ରାଜରାସ୍ତାକୁ ଆସୁଛନ୍ତି, ଏଠାରେ ସେମାନେ ପ୍ରତିବାଦ କରିଛନ୍ତି। ଆମ ସହିତ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ଷ୍ଟିୟରିଂ କମିଟି ସଦସ୍ୟମାନେ ଅଛନ୍ତି। ଦେଖିବା ଆଜ୍ଞା, କ'ଣ ଷ୍ଟ୍ରାଇକ୍ଟା କ'ଣ ପାଇଁ, କେଉଁ ଦାବିକୁ ନେଇ ଆସୁଛନ୍ତି?
ଆମର ମୁଖ୍ୟ ଦୁଇଟି ଦାବି ରହିଛି। ପ୍ରଥମ ଦାବି ହେଉଛି ଓଡ଼ିଶାରେ ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କର ମୂଳ ଦରମାକୁ 4200 ଗ୍ରେଡ୍ ପେକୁ ପଦୋନ୍ନତି କରାଯାଉଛି, ଯାହା 22ଟା ରାଜ୍ୟରେ ପ୍ରଦାନ କରାଯାଉଛି, ଭାରତବର୍ଷର। ତେଣୁ ଏଇ ଲେବୁଲ 9 ଦରମା ପ୍ରଦାନ କରିବା ସରକାରଙ୍କ ପକ୍ଷେ କିଛି ଗୋଟେ ଅସହଜ କଥା ନୁହଁ। ଦ୍ୱିତୀୟ ଡିମାଣ୍ଡ ଆମର ରହିଛି, ଓଡ଼ିଶାରେ 2022 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଓଡ଼ିଶାରୁ ଠିକା ପ୍ରଥା ଉଚ୍ଛେଦ କରାଗଲା ବୋଲି ଯେଉଁ ଘୋଷଣା କରିଥିଲେ, ସେଇ ଘୋଷଣା ଅନୁଯାୟୀ କି ଓଡ଼ିଶାର ପ୍ରାଥମିକ ଶିକ୍ଷକମାନେ ବଞ୍ଚିତ ହେଇଛନ୍ତି। ତେଣୁ ଆମେ ବାରମ୍ବାର 2022 ମସିହାରୁ ଦାବି
ପୂରଣ ହେଉନି, ଯାହାଫଳରେ ଆଜି ରାଜଧାନୀର ରାଜରାସ୍ତାରେ ଆଜି ଶିକ୍ଷକମାନେ ଆସିଛନ୍ତି, ହଜାର ହଜାର ଶିକ୍ଷକ, ପ୍ରାଥମିକ ଶିକ୍ଷକ। ମ୍ୟାଡ଼ାମ, କାହିଁକି ରାଜଧାନୀ ଆସୁଛନ୍ତି, ଏ ରାଜରାସ୍ତା ଉପରେ କାହିଁକି ବସୁଛନ୍ତି, କେଉଁ ଦାବି ନେଇକି ଆସୁଛନ୍ତି ଆଜି?
ଆମର ମୁଖ୍ୟ ଦୁଇଟି ଦାବି ରହିଛି। ପ୍ରଥମଟି ହେଲା ଆମର 4200 ଗ୍ରେଡ୍ ପେ, ଯୋଉଟା କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ଯୋଉଟା କି ଆପଣମାନେ ଜାଣିଥିବେ 2017 ମସିହାରୁ ଆମର କ୍ୱାଲିଫିକେସନ ଅପଗ୍ରେଡ ହେଇଛି ସତ, କିନ୍ତୁ ଆମେ ସେଇ ଅନୁଯାୟୀ ଆମେ ଦରମା ପାଉନାହୁଁ। ବର୍ତ୍ତମାନ ବି ଆମେ ଆମର କ୍ୱାଲିଫିକେସନ +2 ସିଟି ହେଇ ମଧ୍ୟ ଆମେ ମେଟ୍ରିକ ସିଟି ଦରମା ପାଉଛୁ। ଏବଂ ଦ୍ୱିତୀୟ ଦାବି ରହିଛି ଆମର ସମ୍ପୂର୍ଣ୍ଣ ଭାବରେ ଠିକା ପ୍ରଥା ଉଚ୍ଛେଦ କରି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ। ଏଇ ଦୁଇଟି।
ଆମେ 4200 ଗ୍ରେଡ୍ ପେ ଏ କେନ୍ଦ୍ର ହାରରେ ଦରମା କଥା କୁହାଯାଉଛି, ତା ସହିତ ଆପଣ ନୋସନାଲ ଇନକ୍ରିମେଣ୍ଟ କଥା କୁହାଯାଉଛି। ସାର୍, ଆପଣଙ୍କ ଶିକ୍ଷକ ସଂଘରେ ପ୍ରାଥମିକ ଶିକ୍ଷକ ସଂଘ ଯାହାକି ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରନ୍ତି, କିନ୍ତୁ ଆଜି ପାଠପଢ଼ା ସ୍କୁଲରେ ଗୋଟେ ପ୍ରକାର ବ୍ୟାହତ ହେଇଛି, ପିଲାଙ୍କ ଭବିଷ୍ୟତ କଥା ପୁଣି ଅଛି ଆଜ୍ଞା।
ନିଶ୍ଚିତ ଭାବରେ ଶିକ୍ଷକ ଆଜିକୁ 24 ବର୍ଷ ହେବ ବିଭିନ୍ନ ସମୟରେ ତା ଦାବି ହାସଲ ନ ହେବାରୁ ତାର ଇଚ୍ଛା ନଥିଲେ ମଧ୍ୟ ରାଜରାସ୍ତାକୁ ଆସିବାକୁ ବାଧ୍ୟ ହେଉଛି। ସରକାର ଯଦି ଏ ଦାବି ଗୁଡ଼ିକ ଜେନୁଇନ୍ ଦାବି, 22ଟି ରାଜ୍ୟରେ ଆଜି ଚାଲିଛି 4200 ଗ୍ରେଡ୍ ପେ, କିନ୍ତୁ ଓଡ଼ିଶାରେ ଆଜି ମାତ୍ର 2200 ଗ୍ରେଡ୍ ପେ। ଏଇ ଦୂରଦୃଷ୍ଟି ରଖିକିରି ଶିକ୍ଷକମାନଙ୍କର 6 ବର୍ଷ ମିଶି ପାରୁନି, ଶିକ୍ଷକମାନଙ୍କର 6ଟା ନୋସନାଲ ଇନକ୍ରିମେଣ୍ଟ ବି ମିଳିପାରୁନି। ଶିକ୍ଷକମାନେ ଆସୁଛନ୍ତି, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ସବୁବେଳେ ମିଳି ଚାଲିଛି, କିନ୍ତୁ ଦାବି ହାସଲ ହେଉନି। ବିଭିନ୍ନ କମିଟି ସୃଷ୍ଟି ହେଉଛି, ସଚିବ ସ୍ତରୀୟ କମିଟି, ମନ୍ତ୍ରୀ ସ୍ତରୀୟ କମିଟି, ବିଧାନସଭାର କମିଟି, କିନ୍ତୁ ଦାବି ହାସଲ ହେଇପାରୁନି। ତେଣୁ ଆମେ ଚାହୁଁନୁ ପାଠପଢ଼ା ବ୍ୟାଘାତ, ଆମେ ଚାହୁଁଛୁ ସରକାର ଯଦି ଆମ ଦାବି ହାସଲ କରିବେ, ଶିକ୍ଷକମାନେ ରାଜରାସ୍ତାରେ ବେଶୀ ସମୟ ରହିବେ।
ନିଶ୍ଚୟ ଭାବରେ ଆଜି ରାଜ୍ୟର ବିଭିନ୍ନ ପ୍ରାଥମିକ ବିଦ୍ୟାଳୟରେ ପାଠପଢ଼ା ଦେଖିବା ତାହେଲେ ଗୋଟେ ପ୍ରକାର ବ୍ୟାହତ ହୋଇଛି। ଶିକ୍ଷକମାନେ ରାଜଧାନୀ ରାଜରାସ୍ତାକୁ ଆସିଛନ୍ତି, ବିଧାନସଭା ଆଗରେ ସେମାନେ ଗର୍ଜନ କରିଛନ୍ତି। ଆଉ କିଛି ଶିକ୍ଷକ ଆସୁଛନ୍ତି। ସାର୍, ଆପଣ କେଉଁ ଜିଲ୍ଲାରୁ ଆସୁଛନ୍ତି?
ମୁଁ ଆଜ୍ଞା ଅନୁଗୁଳ ଜିଲ୍ଲାରୁ ଆସିଛି। ଦୀର୍ଘ 25 ବର୍ଷ ହେଲାଣି, 2001 ଠାରୁ ସରକାର ଯେଉଁ ଗତି ପ୍ରଥା କରିଛନ୍ତି, ସେଥିରେ ଆମ ଶିକ୍ଷକ ସମାଜ ଅବହେଳିତ, ନିଷ୍ପେଷିତ।
ଦିଦି, ଆପଣ କୋଉଠୁ ଆସୁଛନ୍ତି? ଆପଣ ଆଜି କାହିଁକି ଭୁବନେଶ୍ୱର ଆସୁଛନ୍ତି, ରାସ୍ତାରେ ବସୁଛନ୍ତି? ସ୍କୁଲରେ ଜଣେ ଡଷ୍ଟର ଚକ ଖଡ଼ି ପାଠ ଧରି ପଢ଼ିବା କଥା, ଆପଣ ସ୍କୁଲକୁ ଆଜି ରାସ୍ତାରେ ବସୁଛନ୍ତି, କେଉଁ କାରଣ ନେଇକି ଆସୁଛନ୍ତି ଦିଦି?
ଆଜି ଆମେ ଆମର ଦାବି ପୂରଣ କରିବା ପାଇଁ ଆସିଛୁ। ଆମର ଦାବି ଯାହା ଥିଲା, ସରକାର ଆଗରୁ ଆମକୁ ଭଣ୍ଡେଇକିନା ଠକିକି ଆସିଛନ୍ତି, ତାହାକୁ ପୂରଣ କରିବା ପାଇଁ ଆଜି ସମସ୍ତେ ଆଜି ରାଜରାସ୍ତାରେ ବସିଛୁ।
ରାସ୍ତାରେ ବସୁଛନ୍ତି, ଗୋଟେ ପଟେ ବିଧାନସଭା ଚାଲିଛି, ସେପଟେ ଆପଣ ବିଭିନ୍ନ ସମୟରେ ଦାବି କଥା କୁହାଯାଉଛି, କେନ୍ଦ୍ର ହାର ଦରମା କଥା କୁହାଯାଉଛି, ଏ ଗ୍ରେଡ୍ ପେ କଥା କୁହାଯାଉଛି, ତ କ'ଣ ଏଇଟା ପୂରଣ ହେଇପାରିନି ନା କ'ଣ? ଦାବି ଆପଣ କେବେଠୁ କରୁଥିଲେ?
ଦାବି ତ ଅନେକ ବର୍ଷ ହେଲାଣି ଚାଲିଛି, କିନ୍ତୁ ସେ ଦାବି ଯେହେତୁ ପୂରଣ ନ ହେବାରୁ ଶିକ୍ଷକ ସମାଜ ଆଜି ରାସ୍ତାରେ ହିଁ ଅଛି, ନଚେତ ଆଜି ରାସ୍ତାରେ ନଥାନ୍ତେ।
ଦେଖିପାରୁଥିବେ କିଭଳି ଭାବେ ରାଜଧାନୀର ରାଜରାସ୍ତାରେ ହଜାର ହଜାର ପ୍ରାଥମିକ ଶିକ୍ଷକ ବିଭିନ୍ନ ଦାବି ନେଇ ଆଜି ସେମାନେ ଆନ୍ଦୋଳନ କରିଛନ୍ତି। ଏବଂ ପାଠପଢ଼ା ଦେଖିବା ତାହେଲେ ସ୍କୁଲରେ ଚଖଡ଼ି, ଡଷ୍ଟର, ଯେଉଁମାନେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାନ୍ତି, କିନ୍ତୁ ସେମାନେ ଆଜି ରାଜଧାନୀ ଭୁବନେଶ୍ୱରରେ ମହାଗର୍ଜନ କରୁଛି, ମହାସମାବେଶ କରିଛନ୍ତି। ଯଦି ତାଙ୍କର ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ପାଠପଢ଼ା ପୁରା ବ୍ୟାହତ ହେବାର ମଧ୍ୟ ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।